ରାସ୍ତାରେ ଯେଉଁ ଏମିତି ଅଳିଆ ଆବର୍ଜନା ଠୁଳ ହେଇକି ରହୁଛି, ମଲା ଜୀବ ପଡ଼ିକି ରହୁଛି, ଯାହା ବି ଆମେ ଅଳିଆ ଅପରିଷ୍କାର କରୁଛୁ, ସେଇଥିରେ ଆମେ ଆଡ଼ଜଷ୍ଟ କରିନେଉ, ସେଥିରେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ହେଲୁ ବାଲେଶ୍ୱରରୁ, ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। କିନ୍ତୁ ଆମେ ଯଦି ଖାଇବାକୁ ଦେଉଛୁ, ଜୀବମାନଙ୍କ ସେବା କରୁଛୁ, ଆମ ନିଜ ଖର୍ଚ୍ଚରେ, ନିଜ ପରିଶ୍ରମରେ ଯାହା ବି ଏମାନଙ୍କୁ ଖାଇବାକୁ ଦେଉଛୁ, ୟାଙ୍କ ପାଇଁ କିଛି କରୁଛୁ, ୟାଙ୍କ ପାଇଁ ମେଡ଼ିସିନ ଦେଉଛୁ କି ଖାଇବାକୁ ଦେଉଛୁ, ଯାହା ବି କରୁଛୁ, ସେଥିରେ ଲୋକମାନଙ୍କୁ ଭାରି ପ୍ରୋବ୍ଲେମ୍ ହେଉଛି। ତମକୁ ଯେମିତି ଠିକ୍ ଲାଗୁଛି ତମେ ସେଇଟା କର, ଆମକୁ ଯେଉଁ ଠିକ୍ ଲାଗୁଛି ଆମେ ସେଇଟା କରୁଛୁ। ଆମେ ତ ଘର ଭିତରେ ରହିଯାଉଛୁ, ଆରାମସେ ରହିଯାଉଛୁ। ଏମାନେ ରାସ୍ତା କଡ଼ରେ ରହୁଛନ୍ତି, ନା ୟାଙ୍କର ଡିମାଣ୍ଡ କିଛି ଅଛି ନା ଏମାନେ କିଛି କହୁଛନ୍ତି ଯେ ଆମକୁ ଏଇଟା କରିକି ଦିଅ ବୋଲି। ଯାହା ମିଳିଲା ପଚାସଢ଼ା ତାକୁ ଖାଉଛନ୍ତି, ଯେମିତି କଷ୍ଟରେ ରହିବା ପାଇଁ ସେମାନେ ରହୁଛନ୍ତି। ତାପରେ ମଣିଷମାନଙ୍କୁ ଏମାନଙ୍କ ପାଇଁକି ପ୍ରୋବ୍ଲେମ୍ ହେଉଛି। ତ ସେ ତ ରାସ୍ତାରେ ରହିଲେ, ତମ ଘରେ ତ ସେ ରହୁନାହାନ୍ତି। ଘର ଆଗରେ ଛିଡ଼ା ହେଲେ ବି ୟାଙ୍କୁ ବାହାର କରିଦେଉଛନ୍ତି। ହେଲେ ତମ ପାଖରେ ପଇସା ନାହିଁ, ତମେ ଖାଇବାକୁ ଦେଇପାରିବନି, ତମେ ନିଜ ପେଟ ଭର, ନିଜେ ଖାଅ। କିନ୍ତୁ ୟାକୁ ଯଦି ଆଉ କିଏ ଖାଇବାକୁ ଦେଉଛି, ତାଙ୍କୁ ତ କିଛି କୁହନି, ତାଙ୍କୁ ତ ହଇରାଣ କରନି, ତମର ସେଥିରେ ବି ଅସୁବିଧା। ଯିଏ ଯାହା ବି କରୁଛ ନିଜ ଇଚ୍ଛାରେ କର, କିନ୍ତୁ ୟାଙ୍କୁ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପାଇଁ କି ଧ୍ୟାନ ଦେବା ଦରକାର।